ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ସମ୍ବଲପୁର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଜଣେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଜମନକିରା ଥାନା କସଡ଼ା ଗାଁରେ 2022 ମସିହାରେ ଜଣେ ନାବାଳିକାକୁ ସେହି ଗାଁର ପ୍ରଶାନ୍ତ ବଘାର ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିବା ସହିତ ନାବାଳିକାକୁ ହତ୍ୟା କରିଥିଲା। ଏହି ଘଟଣାରେ ପ୍ରଶାନ୍ତକୁ ଗିରଫ କରିଥିଲା ପୋଲିସ। ଆଜି ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଏହାର ରାୟ ଶୁଣାଇଛନ୍ତି। ଫାଶୀ ଦଣ୍ଡାଦେଶ ସହିତ 1 ଲକ୍ଷ ଟଙ୍କା ଜରିମାନାର ଆଦେଶ ଦେଇଛନ୍ତି।
ଆଜି ଆମ ପୋସ୍କୋ କୋର୍ଟରେ ଆମର ଜମନକିରା ଥାନା କସଡ଼ା ଗ୍ରାମରେ ଏକ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆମର ମାନ୍ୟବର ପୋସ୍କୋ ଜଜ୍ ଅଭିଳାଷ ସେନାପତି ଅଭିଯୁକ୍ତ ଅଛି ପ୍ରଶାନ୍ତ ବାବାକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ ତା ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି, ଆଉ ଏକ ବର୍ଷ ଅଧିକ ଦଣ୍ଡାଦେଶ ଦେଇଛନ୍ତି।